ଆଜି କିମ୍ପା ମନେ ପଡ଼େ ଗୋପ ବୃନ୍ଦାବନ, ଆଉ ମନେ ପଡ଼େ ସେ ଯମୁନା କୂଳର କଦମ୍ବ ମୂଳ, ଆଉ ରାଧିକାର ମାନରଞ୍ଜନ। ତେଜ୍ଜା କରି ବ୍ରଜପୁର ପରିହରି ମଥୁରା ନଗରୀ ଦ୍ୱାରକାରେ କରିଲି ରାଜତ୍ୱ। ହଁ ହଁ, କରିଲି ରାଜତ୍ୱ।
କାହ୍ନା।
ଅଗ୍ରଜ, ଜଣାପଡ଼େ ଆପଣ ବୋଧେ ଖୋଜୁଛନ୍ତି କିଛି।
ହଁ କାହ୍ନା, ଆଜକୁ 4 ଦିନ ହେଲା ଦେଖି ନାହିଁ ପ୍ରଦ୍ୟୁମ୍ନ କୁମାର।
ହଁ ଅଗ୍ରଜ, ମୁଁ ମଧ୍ୟ ଦେଖି ନାହିଁ ତାକୁ।
ନା କାହ୍ନା, ମନକୁ ମୋର ଆସୁଛି ସନ୍ଦେହ।
ନା ଅଗ୍ରଜ,
ଆଚ୍ଛା, କେଉଁଠି ସେ ବିପଦରେ ପଡ଼ିନାହିଁ ତ?
ନା ଅଗ୍ରଜ, ଶୁଣିଛି ମୁଁ ଦେବୀ ସତ୍ୟଭାମା ଠାରୁ ଭ୍ରମଣ ଉଦ୍ଦେଶ୍ୟ ଯାଇଛି ପ୍ରଦ୍ୟୁମ୍ନ।
ହେଲେ କେଉଁଠାକୁ?
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ବଳଭଦ୍ର, ପ୍ରଣାମ ପ୍ରଭୁ।
କଣ ହୋଇଛି ଦେବର୍ଷି? ଆଣିଛ କି ସୁସମ୍ବାଦ କିଛି?
ସୁସମ୍ବାଦ ନୁହେଁ ପ୍ରଭୁ, ଦୁଃସମ୍ବାଦ। ନାରାୟଣ।
ଶୀଘ୍ର କହିଲେ ଦେବର୍ଷି, କେଉଁ ଦୁଃସମ୍ବାଦ?
ପ୍ରଭୁ, କୁମାର ପ୍ରଦ୍ୟୁମ୍ନ ଏବେ ଦୈତ୍ୟ ଜରାସନ୍ଧ କାରାଗାରରେ ବନ୍ଦୀ।
କଣ କହିଲେ ଦେବର୍ଷି?
ନାରାୟଣ ନାରାୟଣ।
ପ୍ରଦ୍ୟୁମ୍ନ ବର୍ତ୍ତମାନ ବନ୍ଦୀ, କିନ୍ତୁ କାହିଁକି?
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଦୈତ୍ୟ ଜରାସନ୍ଧ ଚାହୁଁଥିଲା ଶିଶୁପାଳା କନ୍ୟା ତାର ପୁତ୍ର ସହଦେବ ସହ ବିବାହ ଦେବାକୁ।
ଦେବର୍ଷି,
ମାତ୍ର ଇନ୍ଦ୍ରପୁତ୍ର ଚିତ୍ରସେନ ଆଉ ଶିବଙ୍କ ପୁତ୍ର କାର୍ତ୍ତିକେୟ ସେଇ କନ୍ୟାକୁ ବିବାହ କରିବାକୁ।
ଦେବର୍ଷି,
ହେଲେ ଦୈତ୍ୟ ଜରାସନ୍ଧ ବନ୍ଦୀ କଲା ଦୁଇ ଦେବସୁତ। ନାରାୟଣ
ଦେବର୍ଷି,
କଣ ହେଲା ଦେବର୍ଷି?
ନାରାୟଣ ନାରାୟଣ। ବାର୍ତ୍ତା ପାଇ ଇନ୍ଦ୍ର ରାଜା ଓ ପ୍ରଭୁ ସଦାଶିବ ପହଞ୍ଚିଲେ ଜରାସନ୍ଧ ବାସେ। ଦୁଇ ପୁତ୍ରଙ୍କୁ ମୁକ୍ତି କରିବା ପାଇଁ କଲେ ଅନୁରୋଧ, ମାତ୍ର କର୍ଣ୍ଣପାତ କଲା ନାହିଁ ସେ ମୃଢ଼ ଦୈତ୍ୟ।
ଦେବର୍ଷି,
ଦେବର୍ଷି,
ଫଳରେ ଲାଗିଲା ତୁମୁଳ ସଂଗ୍ରାମ।
ଦେବର୍ଷି,
ପରାସ୍ତ ହୋଇ ଲେଉଟି ଆସିଲେ ଦୁଇ ପିତା। ନାରାୟଣ।
କଣ କହିଲେ ଦେବର୍ଷି?
ପ୍ରଭୁ,
ପରାସ୍ତ ହୋଇ ଫେରିଲେ ଇନ୍ଦ୍ର ଆଉ ଶିବ?
ପ୍ରଭୁ, ସୂର୍ଯ୍ୟକାନ୍ତିକୁ ମନ ଦେଇ ବସିଛନ୍ତି ପ୍ରଦ୍ୟୁମ୍ନ କୁମାର। ବିବାହ କରିବାକୁ ମଧ୍ୟ ଦେଇଛନ୍ତି କଥା। ଏହାର କିଛି ପ୍ରତିକାର କରନ୍ତୁ ପ୍ରଭୁ।
ନା ଦେବର୍ଷି, ସେ ଦୈତ୍ୟର କାଳ ପୁରୀ ଆସିଲାଣି, ସେ ଥର ନିଶ୍ଚୟ ହୋଇବ ନିଧନ।
ପ୍ରଭୁ, ପ୍ରଭୁ।
ଶୁଣ ମୁନିରାଣ ମୋହର ବଚନ, ଶୁଣ ମୁନିରାଣ ମୋହର ବଚନ, କିପରି ମରିବ ଦୈତ୍ୟ, କିପରି ମରିବ ଦୈତ୍ୟ, ଭାବୁଅଛି ମନ। ଶୁଣ ମୁନିରାଣ ମୋହର ବଚନ। କ୍ରୋଧରେ ହୋଇଣ ଅନ୍ଧ ସେ ପାଷାଣ୍ଡ, 112 ମଥୁରା ପୁର ଆକ୍ରମଣ। ଲକ୍ଷେ ରାଜା କରି ବନ୍ଦୀ, ଗର୍ବର ସୀମା ଟପିଛି, ଦେବତାଙ୍କୁ ଦେଉଅଛି ନାନା କଷଣ। ପାପର କଳସ ତାର, ପାପର କଳସ ତାର ହୋଇଗଲା ପୂର୍ଣ୍ଣ। ଶୁଣ ମୁନିରାଣ ମୋହର ବଚନ।
ରହିଅଛି ସେନାପତି କାଳ ଦମନ, ନ ମାରି ପାରିବେ ତାକୁ।
ଦେବର୍ଷି, ଧର୍ମର ହୋଇବ ଜୟ, ଅଧର୍ମର ହେବ କ୍ଷୟ, ଧର୍ମ ସଂସ୍ଥାପନା ପାଇଁ ମୋର ଜନ୍ମ।
ପ୍ରଭୁ, ପ୍ରଭୁ,
ଧର୍ମର ହୋଇବ ଜୟ, ଅଧର୍ମର ହେବ କ୍ଷୟ, ଧର୍ମ ସଂସ୍ଥାପନା ପାଇଁ ମୋର ଜନ୍ମ। ତୁମେ ଜାଣିଛ କି ମୃତ୍ୟୁ ଭେଦ, ମନେ ନ ରଖିଣ ଦ୍ୱନ୍ଦ୍ୱ, କିପରି ସେ ଦୁଇ ଦୈତ୍ୟ ହେବେ ନିଧନ। ନିଶ୍ଚୟ ପେଶିବି ତାଙ୍କୁ, ନିଶ୍ଚୟ ପେଶିବି ତାଙ୍କୁ ସମନ ଭୁବନ। ଶୁଣ ମୁନିରାଣ ମୋହର ବଚନ।
ପ୍ରଭୁ, ଆପଣଙ୍କ କେଉଁ କଥା ଅଜଣା ପ୍ରଭୁ?
ଦେବର୍ଷି,
ତିନି ଯୁଗରୁ ସେ ବଞ୍ଚି ରହିଅଛି ସେନାପତି କାଳ ଦମନ।
ଦେବର୍ଷି,
ପ୍ରଭୁ,
ତେବେ କିପରି ମରିବ ସେ ଦୈତ୍ୟ ଦେବର୍ଷି?
ବଡ଼ ଠାକୁର, ନ ମାରି ପାରିବେ କେହି ସେନାପତି କାଳ ଦମନ। ବଡ଼ ଠାକୁର ଶୁଣ ମଗିରା, ମୃତ୍ୟୁ ବେଦ ଦେଉଛି ବତାଇ। ବଡ଼ ଦାରୁଣ କାଳ ଦମନ, ସେ ତ ସହଜେ ମରିବ ନାହିଁ। ତିନି ଯୁଗରୁ ସେ ବଞ୍ଚି ରହିଅଛି, ତିନି ଯୁଗରୁ ସେ ବଞ୍ଚି ରହିଅଛି। ବ୍ରହ୍ମାଙ୍କର ବର ପାଇ ହେ ସତ କହୁଅଛି ମୁଁ। ଜରାସନ୍ଧ ସାଥେ ରହିନ ସେ ଦୈତ୍ୟ କରୁଛି ବଡ଼ ଉତ୍ପାତ। କେହି ଚାହିଁଲେ ବି କାଳ ଦମନକୁ କରିପାରିବେନି ହାତ। ଋଷି କ୍ରୋଧାଗ୍ନିରେ ଭସ୍ମ ହେବ ବୋଲି, ଋଷି କ୍ରୋଧାଗ୍ନିରେ ଭସ୍ମ ହେବ ବୋଲି ବେଦପତି ଛନ୍ତି କହି ହେ, ତାର ସମ କେହି ନାହିଁ। ପ୍ରଭୁ,
ନାଇଁ ଦେବର୍ଷି ନାଇଁ, ଏ ମୂର୍ଖ ସେନାପତି ହେବ ମୋରି ହସ୍ତ।
ବଡ଼ ଠାକୁର,
ମୁଁ ତେବେ ଯାଉଛି ଦୈତ୍ୟ ଜରାସନ୍ଧ ପାଖକୁ, ଦୁଇ କରିନ ହତ୍ୟା ମୁକ୍ତି କରି ଆଣିବି ପ୍ରଦ୍ୟୁମ୍ନ କୁମାର।
ବଡ଼ ଠାକୁର,
ମୁଁ ତେବେ ଆସୁଛି କାହ୍ନା।
ଶୁଣନ୍ତୁ,
ବଡ଼ ଠାକୁର,
ଶୁଣନ୍ତୁ ଜ୍ୟେଷ୍ଠ ଭ୍ରାତା। ନା, ନ ଶୁଣିଲେ ଜ୍ୟେଷ୍ଠ
ପ୍ରଭୁ,
ମୋହର ବଚନ। ଏବେ କଣ ହେବ ଦେବର୍ଷି?
ଆଉ କଣ ହେବ ପ୍ରଭୁ? ଏବେ ପରିସ୍ଥିତିକୁ ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ ପ୍ରଭୁ।
ଦେବର୍ଷି, କିପରି ସେ ଦୁଇ ଦୈତ୍ୟ ହେବେ ନିଧନ, ନ ଭାବି ପାରଇ ମୁଁ କିଛି।
ପ୍ରଭୁ, ଅସ୍ତ୍ର ଶସ୍ତ୍ର ସୁରନର କାହାର ହସ୍ତରେ ନିଧନ ନାହିଁ ତାର।
ଦେବର୍ଷି,
କେବଳ ଦ୍ୱିତୀୟ ପାଣ୍ଡବ ଭୀମସେନ ସଙ୍ଗେ କଲେ କୁସ୍ତି ଯୁଦ୍ଧ, ନିଧନ ହୋଇବ ଦୈତ୍ୟ ଜରାସନ୍ଧ। ନାରାୟଣ।
କୁସ୍ତି ଯୁଦ୍ଧ,
ହଁ ପ୍ରଭୁ।
କୁସ୍ତି ଯୁଦ୍ଧ କଲେ କିପରି ନିଧନ ହୋଇବ ଦୈତ୍ୟ ଜରାସନ୍ଧ?
ପ୍ରଭୁ, କୁସ୍ତି ଯୁଦ୍ଧ କରି ଦୁଇ ଗୋଡ଼କୁ ଧରି ମଝିରୁ ଚିରି ଦୁଇ ବିପରୀତ ଦିଗକୁ ପକାଇଲେ ନିଧନ ହୋଇବ ଦୈତ୍ୟ ଜରାସନ୍ଧ।
ଦେବର୍ଷି,
ପ୍ରଭୁ ସଦାଶିବ ଦେଇଛନ୍ତି ବର। ନାରାୟଣ।
ଦେବର୍ଷି, ଏ ବିଷୟରେ ମୁଁ ଭ୍ରାତା ଭୀମସେନ ସଙ୍ଗେ କରିବି ଆଲୋଚନା। ଅବିନାଶୀ ବି ଦୈତ୍ୟ ଜରାସନ୍ଧ। ହଁ, ବିନାଶୀ ବି ଦୈତ୍ୟ।
ହେଲେ ପ୍ରଭୁ,
ପୁଣି କଣ ଦେବର୍ଷି?
ପ୍ରଭୁ, ଆପଣଙ୍କ ଭକ୍ତ ଗୋବିନ୍ଦ ଦାସ ବିଷ୍ଣୁ ପୂଜା କରି ପାଉଛି ନିର୍ଯାତନା।
ଦେବର୍ଷି,
ଦୈତ୍ୟ ଉଭୟ ପତି ପତ୍ନୀଙ୍କୁ କରିଅଛି ଅନ୍ଧ, ଦ୍ୱାରେ ଦ୍ୱାରେ କରୁଛନ୍ତି ଭିକ୍ଷାବୃତ୍ତି। ପ୍ରଭୁ, ତାଙ୍କ ଦୁଃଖ କଣ ହେବନି ମୋଚନ? ପ୍ରଭୁ, ପ୍ରଭୁ,
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ପ୍ରଭୁ,
ଏଥିରେ ବା ମୁଁ କଣ କରିପାରିବି ଦେବର୍ଷି?
ପ୍ରଭୁ, ତାହେଲେ ଗୋବିନ୍ଦ ଦାସ ବିଷ୍ଣୁ ପୂଜା କରିବାଟା ଅପରାଧ ପ୍ରଭୁ?
ନା ଦେବର୍ଷି, ଅପରାଧ ନୁହେଁ।
ପ୍ରଭୁ,
ଦୋଷ ତାର ଏହା ଯେ ସେ ତାର ରାଜାର କଥାକୁ କରିଣ ଅମାନ୍ୟ, ପରିଣାମ ସ୍ୱରୂପ ଦଣ୍ଡ ଭୋଗିବାକୁ ପଡୁଛି। ହଁ, ଭୋଗିବାକୁ ପଡୁଛି।
ପ୍ରଭୁ, ହେଲେ କେବେ ତାଙ୍କ ଦୁଃଖ ଅନ୍ତ ଘଟିବ ପ୍ରଭୁ?
ଦେବର୍ଷି, ପ୍ରତ୍ୟେକ ଆରମ୍ଭର ଅନ୍ତ ଥାଏ ଦେବର୍ଷି।
ପ୍ରଭୁ, ପ୍ରଭୁ,
ଏ ସଂସାରରେ ପ୍ରତ୍ୟେକ ଘଟଣା ସ୍ୱୟଂଚାଳିତ, ଆଉ ତାର ଅନ୍ତ ବି ମଧ୍ୟ ସ୍ୱୟଂଚାଳିତ।
ପ୍ରଭୁ,
କେବଳ ସମୟ ଓ ପରିସ୍ଥିତିର ସଂଯୋଗ ଘଟିଲେ ହେଲା। ହଁ, ସଂଯୋଗ ଘଟିଲେ ହେଲା।
ପ୍ରଭୁ, କେବେ ସେ ସଂଯୋଗ ଘଟିବ ପ୍ରଭୁ?
ଦେବର୍ଷି,
ପ୍ରଭୁ,
ତୁମେ କେବଳ ଅପେକ୍ଷା କର ଦେବର୍ଷି।
ମୁଁ ଏବେ ଆସୁଛି ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ଦେବର୍ଷି ଦେଇଗଲେ ସକଳ ବାରତା। ମୁଁ ନିଶ୍ଚୟ ଯିବି ଭୀମସେନ ପାଶେ, ବିନାଶିବି ଦୈତ୍ୟ ଜରାସନ୍ଧ, ଆଉ ଅଧର୍ମର ହୋଇବ ବିନାଶ। ତୁମେ ମଧ୍ୟ ଅପେକ୍ଷା କର ଭକ୍ତ ଗୋବିନ୍ଦ ଦାସ, ତୁମରି ସହିତ ମୋର ହୋଇବ ସାକ୍ଷାତ। ହଁ, ହୋଇବ ସାକ୍ଷାତ।
ବିଶେଷ ଘୋଷଣା।